60,000 ଡାଉନ ପେମେଣ୍ଟ ରେ ଭାଇ ଡିଜାୟାର ଗାଡି।
ଜିରୋ ଡିପି, କିଛି ପଇସା ଦବାକୁ ପଡିବନି, ଫାଇନାନ୍ସ କରି ଗାଡି ନବ।
ମାନେ ପଇସା ଦବୁନୁ, ଆମେ ଗାଡି ଦବୁ।
ଗାଡି ନବୁ।
ଲକ୍ଷେ ଟଙ୍କାରେ ଆରାମସେ ଭାଇ କିଆ ସେଲ୍ଟୋସ ନେବେ, ଘରେ ରଖିବେ, ବୁଲାବୁଲି କରିବେ। ମାନେ ଆପଣଙ୍କୁ ରେଟିଂ ଦବା କଥା କହିବା, 10 ରୁ ଆପଣ କେତେ କଣ ଦେବେ?
ମୁଁ 10ରୁ 10 ଦେବି।
ଆପଣ କେତେ ଦେବେ?
10 10।
13,80,000 ଟଙ୍କାରେ 2022 ମସିହାର ଗାଡି।
ମାଧ୍ୟମରେ ଦେଖିକି ଯେ କହନା ଯେ ସେ କହୁଛନ୍ତି ଏଇଟା ସେଇଟା ସେଇଟା। ଗାଡି ଯେତେବେଳେ ଦେଖିବ, ତାପରେ ମତେ କୋଶ୍ଚିନ୍ କରିବ।
ବୁଲେଟ ଡାଉନ ପେମେଣ୍ଟ ଦେବେ, ବୁଲେଟ ପ୍ରାଇସ ରେ ଡିଜାୟାର ଗାଡି ନେବେ, ଇନକମ କରିବେ କଣ?
ବୁଲେଟ ଇଏମଆଇ ବି ଦବ।
ବୁଲେଟ ଇଏମଆଇ ବି।
ପ୍ରୋଫାଇଲ ଟା ଚେକ୍ କରିକି ପଳେଇ ଆସିବେ। ଗାଡି ଥୁଆ ହେଇଛି, ମୋର ଗାଡି ଦବା ଦାୟିତ୍ୱ। ତମ ପ୍ରୋଫାଇଲ ଠିକ ରହିଲା, ଗାଡି ଆରାମସେ ଏଇଠି ରିବନ ବାନ୍ଧିକି ଗାଡି ଛାଡ଼ିଦେବି। ଗୋଟେ ଖୁସିରେ 15 ଲିଟର ତେଲ।
ହଁ, 15 ଲିଟର ତେଲ।
15 ଲିଟର ଗୋଟେ ଖୁସିରେ ତେଲ।
ମାନେ ଯୋଉ ଗାଡି ନେଲେ ବି।
ଡିଜେଲ ନେଲେ 15 ଲିଟର, ପେଟ୍ରୋଲ ନେଲେ
ଗାଡି ତ ଦେଖିବେ ମାନେ ପସନ୍ଦ ହବ।
ଗାଡି ମୁଁ କହିଲି ବା, ସେତେ କନଫିଡେନ୍ସ ଅଛି। ଗାଡି ଯଦି ପସନ୍ଦ ନ ଲାଗିଲା, ମତେ କହିବ। ଗାଡି ୱାନ୍ ସଟ୍ ରେ ପସନ୍ଦ।
ପସନ୍ଦ।
ଗୋଟେ କଷ୍ଟମର ଯଦି ଗାଡି ନଉଛି, ସବୁଦିନ ପାଇଁ 15 ଲିଟର ତେଲ
ଫ୍ରି ରହିବ। ବଡ ଗାଡି ପାଇବେ, 7 ସିଟର ପାଇବେ, ଛାତ ଖୋଲିକିରି ବୁଲିବେ, କମ୍ଫର୍ଟେବଲ ପାଇବେ।
ପୁରା ୱାର୍ଲଡ ଆସ, ଜାଣିପାରିବେ କୋଉ କଣ୍ଡିସନ ରେ ଗାଡି ଆଉ କୋଉ ଟାଇପ ର ଗାଡି। ଜିରୋ ଡିପି ରେ ଆପଣଙ୍କୁ ମୁଁ ଦେଇଦେବି 13,90,000 ଟଙ୍କାର ଗାଡି।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ମୋଟର ୱାର୍ଲଡ ରେ। ଆଉ ମୋଟର ୱାର୍ଲଡ ରେ ଭାଇ ଆଜି ଆପଣ ମାନେ ଦେଖିବେ ମାନେ ବଛା ବଛା କଲେକ୍ସନ, ଯୋଉଟା ଆପଣ ମାନେ ଡିମାଣ୍ଡ ରହୁଛି, ସେଇ ସେଇ ଗାଡି ଆଜି ଆପଣ ମାନେ ଦେଖିବେ। ତ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ତ ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ବହୁତ ବଢିଆ।
ଆଜ୍ଞା ଭାଇ।
ସବୁ କେମିତି ଅଛ?
ବହୁତ ହି ଭଲ ଅଛି ଭାଇ।
ଗରମ କେମିତି ପଡିଛି କହିଲ?
ଗରମ କଥା ଆଉ କହିବାକୁ ଅଛି କି ଭାଇ? ମାନେ ସେଥିପାଇଁ ତ ଭାଇମାନଙ୍କର ସମସ୍ତଙ୍କର ଗୋଟେ ୱାଣ୍ଟିଂ ଅଛି ଯେ କି ଭାଇ ଗୋଟେ ଭଲ କଣ୍ଡିସନ ର କାର ନଉଥିବା, ଫ୍ୟାମିଲିକୁ ଟିକେ ସେଫଲି ବୁଲଉଥିବା, ଏସି ବେସି ଟିକେ କାମ କରୁଥିବ, ନ୍ୟୁ କଣ୍ଡିସନ ଟିକେ ଥିବ, ପ୍ରାଇସିଂ ଟିକେ ଭଲ ଥିବ।
ମୋଟର ୱାର୍ଲଡ ଆସିଲେ ତ ଜାଣିଥିବ ପ୍ରାଇସିଂ କେମିତିଆ। ହେଲା, ଆମର ଏଠିକି ଆସିଲେ ଭଲ ପ୍ରାଇସ ରେ ହିଁ ଗାଡି ପାଇବ।
ହଁ, ଭଲ ପ୍ରାଇସିଂ ତ ପାଇବା, କଣ୍ଡିସନ ଗାଡି ସବୁ?
କଷ୍ଟମର ଏଠି ଭିଜିଟ କରୁ, ଗାଡି ଆଗ ଦେଖୁ, ତାପରେ କଷ୍ଟମର ରିଭ୍ୟୁ ଆପଣ ନେବେ। ଭଲ କି ଖରାପ କଷ୍ଟମର ହିଁ କହିବେ, ଆମେ କିଛି କହିବା ଦରକାର ନାହିଁ।
ଆପଣ କିଛି
ଆମେ କହିଲେ ବଢେଇ ଚଢେଇ କହିବୁ କଣ ନା, ଆସନ୍ତି ବଢେଇ ଚଢେଇ, ଯାହା ବି ଭିଡିଓ କରିଲେ ବଢେଇ ଚଢେଇ କରିବାକୁ ପଡିବ। ଆମର ବଢେଇ ଚଢେଇ କହିବାର ନାହିଁ। କଷ୍ଟମର ଆସନ୍ତୁ, ନିଜେ ଆସିକି ଦେଖନ୍ତୁ ଗାଡି।
ହଁ ହଁ
ଦେଖି ସାରିଲା ପରେ ରିଭ୍ୟୁ ଆପଣ ନେବେ, ଗାଡି କେମିତି ଥିଲା, କଣ ଥିଲା।
କଣ ଥିଲା, ନାଇଁ କି? ମାନେ ଦେଖିବେ, ପରଖିବେ, ତାପରେ ଯାଇକି କହିବେ, ନାଇଁ କି? ତ ପ୍ରଥମେ ଯଦି ଭାଇ ସେ ତ ଯାହା ଗଲେ କହିବା, କିନ୍ତୁ ଭିଜିଟ କରିବାକୁ ହେଲେ କେମିତି କଣ ଆମେ ଆସି ପହଞ୍ଚିବା?
ଭିଜିଟ ଯଦି ଆପଣ ମୋଟର ୱାର୍ଲଡ କରୁଛେ କରିବାକୁ ଅଛନ୍ତି, କଟକ ଆଡକୁ ଆଇଲେ ଉତ୍କଳ ଆଇକନିକ, ସେଠୁ 100 ମିଟର ବାଟ। ଯଦି ଆପଣ ଭୁବନେଶ୍ୱର ଆଡୁ ଆସୁଛନ୍ତି, ଜଗନ୍ନାଥ ଟେମ୍ପଲ ସେଠି ଅଛି, ଜଗନ୍ନାଥ ମନ୍ଦିର ଅଛି, ତା ପାଖରେ 56 ଭୋଗ, ସେଠୁ 10 ମିଟର ବାଟ।
10 ମିଟର, ନାଇଁ କି? ମାନେ ଭାଇ ଟୋଟାଲି ପୁରା ପାହାଳ ଜଗନ୍ନାଥ ମନ୍ଦିର, ଉତ୍କଳ ଆଇକନିକ ଫ୍ରଣ୍ଟ ରେ ଆପଣ ମାନେ ଦେଖିବାକୁ ପାଇବେ ଆମର ମୋଟର ୱାର୍ଲଡ କୁ। ଦେଖିବେ, ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ଦେଇ ଦେଇଛି, କଣ୍ଟିନ୍ୟୁସ ଫ୍ଲାସ୍ ହଉଛି ପୁରା। ଭାଇ ଏନଏଚ ସାଇଡ ରେ ହିଁ ଆପଣ ମାନଙ୍କ ପାଇଁ ବସିଛନ୍ତି, ନହେଲେ ଡାଇରେକ୍ଟଲି ଫୋନ ନମ୍ବର କଣ୍ଟାକ୍ଟ କରି
ଫୋନ ନମ୍ବର କରନ୍ତୁ, ଆମ ଡ୍ରାଇଭର ଯାଇ ନିଜେ ନେଇ ଆସିବ।
ନେଇ ଆସିବ।
ଟେନସନ ନବା ଟେନସନ ନାହିଁ।
ଟେନସନ ନାହିଁ, ନାଇଁ।
ଯୋଉଠି ଆସୁଛ ଆମେ ପୁରା କୋଅପରେଟ କରିବୁ।
କୋଅପରେଟ କରିବା, ନାଇଁ କି? ତ କୋଅପରେଟ ତ ହବ, ତା ଭିତରେ ଆମେ ଦେଖିବା ଭାଇ ଗୋଟେ ଭଲ କଣ୍ଡିସନ ର ଗାଡି କେମିତି ଆମକୁ ଭଲ ପ୍ରାଇସ ରେ ମିଳିବ। ତ ପ୍ରଥମେ ଆଜି ଆମେ ଦେଖିବା ଭାଇ ରେଡ କଲର ରେ ଗାଡି ଭାଇ, ଡୁଆଲ ଟୋନ ସହିତ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ର, ପୁଣି ଲୋକାଲ ନମ୍ବର ଭାଇ, କଟକ ରେଜିଷ୍ଟ୍ରେସନ ରେ ଦେଖିବାକୁ ପାଉଛନ୍ତି ବ୍ରେଜା। ଭାଇ, ବ୍ରେଜା କେବେକା ରହିଛି?
ଏଟା 2021 ମଡେଲ ର ବ୍ରିଜା ରହିବ।
21 ର।
ଏଟା ଭିଏକ୍ସଆଇ ରହିବ। ମାନେ ପ୍ରୋଜେକ୍ଟର ଲାଇଟ୍ ଲଗେଇ ସବୁ ଲାଗି ଯାଇଛି।
ମାନେ ସବୁ ଫିଚର୍ସ।
ଜେଡଏକ୍ସଆଇ ପୁରା ଫିଚର୍ସ ଏମିତି ଅଛି ଯେ ଜେଡଏକ୍ସଆଇ ର ଫିଚର୍ସ ଅଛି।
ଜେଡଏକ୍ସଆଇ ର, ନାଇଁ କି?
Features।
ମାନେ ଆପଣ ମାନେ ଭିଏକ୍ସଆଇ ଦେଖିବେ, କିନ୍ତୁ ଜେଡଏକ୍ସଆଇ ର ମାନେ ଫିଚର ସହିତ ପାଇବେ। ତା ସହିତ ଭାଇ ଆପଣ ମାନଙ୍କୁ ଆଲୟ ହ୍ୱିଲ ଦେଖିପାରୁଥିବେ, brand new tyre, scratchless condition, interior ଭାଇ ସବୁ ଫିଚର୍ସ
ସବୁ ସବୁ ପୁରା ଇନବିଲ୍ଡ ହେଇକି ଅଛି। ଗାଡି ଫାଷ୍ଟ ଓନର ଅଛି, 2021 ର ଗାଡି, ନୋ ଟଚ ରେ ଗାଡି ଅଛି। ମାନେ କୋଉଠି ସ୍କ୍ରାଚ ନାହିଁ, କିଛି ନାହିଁ। ଆପଣ ନେବେ ଗାଡି, ଏଠୁ ନେବେ ମାନେ ଗାଡି ଆରାମସେ ଚଲେଇବେ ଖାଲି।
ଆଉ ଭାଇ, ଯଦି ଏହାର ପ୍ରାଇସିଂ କଥା ଆମେ କହିବା, କେମିତି କଣ ଦବା?
ଏଟା ପ୍ରାଇସ୍ ଆସିବ ଆପଣଙ୍କୁ 6,90,000 ଟଙ୍କା।
6,90,000, ନାଇଁ କି? ମାନେ ଭାଇ 6,90,000 ଟଙ୍କାରେ ଦେଖିବାକୁ ପାଉଛନ୍ତି ଆପଣ ମାନେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି। ମାନେ ଗୋଟେ ବିଲିଭ ବି କରିବେନି ଭାଇ, ଗୋଟେ ମାନେ ନ୍ୟୁ ଗାଡି ନେବେ, କିନ୍ତୁ ଆପଣ ମାନେ ନେଇକି ଯିବା ଗୋଟେ ସୁଇଫ୍ଟ ଠୁ ବି କମ ପଇସାରେ ଗୋଟେ ମାନେ ଆପଣ ମାନେ ପାଉଛନ୍ତି ବ୍ରିଜା।
ବ୍ରିଜା ପାଇବେ।
ସେ ପୁଣି ଟପ୍ ମଡେଲ, ନାଇଁ କି? ତାପରେ ପୁଣି ଯଦି ବ୍ରିଜା ଦେଖିଲେ ଭାଇ, ତାପରେ ତା ମାଉସୀ ପୁଅ ଭାଇ ପାଖକୁ ଆମେ ଆସିବା, ହୁଣ୍ଡାଇ ଉପରକୁ ଟିକେ ଆସିବା। ଆମ ପାଖେ ଦବା କଣ ଭାଇ, ଭେନ୍ୟୁ ଦବା?
ଭେନ୍ୟୁର ଏସ୍ ମଡେଲ ଟା ରହିବ ଏଟା।
ଏସ୍ ମଡେଲ ଟା ରହିଛି, ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ ରହିଛି, ନାଇଁ କି? ଯାହା ଦବା ତ ଲୋକାଲ ଟୋଟାଲି ଆଉ।
ସବୁ ଲୋକାଲ।
ଆଜ୍ଞା, ହେଲେ କେବେ ଗାଡି ଅଛି?
2022 ଲାଷ୍ଟ ର ଗାଡି ରହିବ।
ହଁ, ଆଉ ଯଦି ପେଟ୍ରୋଲ?
ଏଟା ପେଟ୍ରୋଲ ରହିବ, 2022 ଲାଷ୍ଟ ର ଗାଡି ହେବ। ଇଏ ବି ଅନଟଚ।
ଇଏ ବି ଅନଟଚ, ନାଇଁ କି?
ଭାଇ, ଅନଟଚ।
ମାନେ ଭାଇ ଗାଡି ଦେଖିବେ ମାନେ ପୁରା ୱାନ୍ ସଟ୍ ରେ ହିଁ ପସନ୍ଦ ହବ ମାନେ।
ଗାଡି କୋଶ୍ଚିନ୍ କରିପାରିବେନି। ଗାଡି ଆସି ଦେଖିବେ, କୋଶ୍ଚିନ୍ କରିବେ ନା ଭାଇ ଏଇଟା ହବ, ସେଇଟା ହବ, ଏଇଠି ହେଇଛି ଏଇଟା।
ହଁ ହଁ ନାଇଁ।
ସେ ଜିନିଷ ହେଇପାରିବନି। ମୋଟର ୱାର୍ଲଡ ରେ ସେ ଜିନିଷ ହେଇପାରିବ
ହବନି, ନାଇଁ କି? ମାନେ ସେଇ ଭଳିଆ ଭାବରେ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବା ରନିଂ କେମିତି କଣ ଅଛି ଭାଇ?
ଗାଡି ଚାଲିଛି 44,000 ଗାଡି ଚାଲିଛି। ଜେନୁଇନ ସୋରୁମ ହିଷ୍ଟ୍ରି ବି ତମେ ଚେକ୍ କରିପାରିବ। ସୋରୁମ ରେ ନେଇକି ବି ଗାଡି ଚେକ୍ କରିପାରିବ।
କିଛି ଅସୁବିଧା ନାହିଁ।
କିଛି ବି ଡାଉଟ ହେଲେ ସୋରୁମ କୁ ନେଇ ପୁରେଇ ଦବ। ଜାଣିଥିବ, ଭେନ୍ୟୁ ଫେନ୍ୟୁ ଏସବୁ ସୋରୁମ ହିଷ୍ଟ୍ରି ଫଟାଫଟ ବାହାରୁଛି।
ବାହାରିବ ନାଇଁ କି? ତ ଆରାମସେ ଦେଖିବେ। ଆଉ ଯଦି କହିବା ମେକାନିକାଲ କଥା ତ ପଚାରିବାର ନାହିଁ। ପେପର ପୁରା ଅପଡେଟ ନା ଭାଇ?
ଯେତିକ ଗାଡି ବା କହିଲି, ଯେତିକ ଗାଡି ପେପର ଉପରେ କୌଣସି ପ୍ରକାର କୋଶ୍ଚିନ୍ କରିପାରିବ ନାହିଁ।
କରିପାରିବେ।
ପେପର ପୁରା ଅପ୍ ଟୁ ଡେଟ୍।
Up to date ହେଇକି ଅଛି।
ସବୁ ଜାଗା ପେପର ଅପ୍ ଟୁ ଡେଟ୍।
ଆଉ ଯଦି କହିବା ୟାର ପ୍ରାଇସିଂ ଉପରକୁ ଯିବା?
ଏଇଟା ଆସିଯିବ ଆମର 6,95,000 ଟଙ୍କା।
କଣ, 6 ଲକ୍ଷ 95?
95,000।
ମାନେ ଆଜି ବୋଧେ ଭାଇ ମାଇଣ୍ଡ ସେଟ୍ କରିଛନ୍ତି, ମାନେ ଏମିତି ଗାଡି ଦେବି ଆଉ ପ୍ରାଇସିଂ ଏମିତିରେ ଦେବି ଭାଇ, ଆଉ କୁଆଡେ ନ ଯାଇକି ଏଇଠିକି ଆସିବେ ନାଇଁ କି?
ଏଇଠିକି ହିଁ ଆସିବ।
ମାନେ ସେଇଭଳିଆ ଭାବରେ ମାଇଣ୍ଡ ସେଟ୍ ରହିଛି। ତାପରେ ମାନେ ହାଇଟ୍ ଗାଡି, ମାନେ ଏବେ ସବୁ ତ ମାନେ ବଡ ଗାଡି ଉପରେ ପ୍ରିଫର ନା? ତ ପୁଣି ଗୋଟେ 7 ସିଟର ବଡ ଗାଡି ଦଉନ।
7 ସିଟର ଗୋଟେ ଟପ୍ କଣ୍ଡିସନ ଗାଡି।
ଟପ୍ କଣ୍ଡିସନ ଗାଡି ଅଛି।
ଟପ୍ କଣ୍ଡିସନ ର 7 ସିଟର 24 ଲକ୍ଷ ଟଙ୍କାର ଗାଡି ଗୋଟେ ଦିଆହବ ଆଉ।
ଦିଆ 24।
24 ଲକ୍ଷ ଟଙ୍କାର ଗାଡି ଗୋଟେ ଦିଆହବ।
24 ଲକ୍ଷର ଗାଡି ସିନା ଆମେ ଦବା, କିନ୍ତୁ 24 ଲକ୍ଷର ଗାଡି କଣ ଆମେ 24 ଲକ୍ଷର ଦବା କି?
କେବେ ଦବା କି?
ନା, ଜମା ନୁହଁ।
ଚିନ୍ତା କର, ସେଇ 24 ଲକ୍ଷର ଗାଡି ଦିଆହବ ତମକୁ କୁହାହଉଛି।
ଦିଆହବ?
ଦିଆହବ, 24 ଲକ୍ଷର ଗୋଟେ ଗାଡି ଦିଆହବ।
ହେଲେ କେତେର ଦବା କହୁନ ଦେଖିଆ?
ଏଇଟା ଆପଣଙ୍କୁ ଆସିଯିବ 13,90,000 ଟଙ୍କା।
କଣ?
13,90,000 ଟଙ୍କା।
ମାନେ 24 ଲକ୍ଷର ଗାଡି 13 ଲକ୍ଷ 90, ମାନେ ଟୋଟାଲି ପୁରା ମାନେ 50% ଡିସକାଉଣ୍ଟ।
50% ଡିସକାଉଣ୍ଟ।
ଭାଇ, ଟୋଟାଲି ପୁରା 50% ଡିସକାଉଣ୍ଟ ସହିତ ଆପଣ ମାନେ ପାଇବେ ଭାଇ ଗୋଟେ ମାନେ ଜବରଦସ୍ତ କଣ୍ଡିସନ ର କିଆର କାରେନ୍ସ। ଭାଇ, ସେ ପୁଣି 7 seater ଗାଡି।
ସିଟର, 22 ଲାଷ୍ଟ ର ଗାଡି, 23 ର ଗାଡି ରହିବ। 23 ର ଗାଡି ରହିବ, ଫାଷ୍ଟ ଓନର ରେ ଗାଡି ରହିବ, ଅଟୋ ଗିୟର ରହିବ।
ଅଟୋମେଟିକ।
ଡିଜେଲ ରହିବ। ମାଇଲେଜ 23-24 ଭଳିଆ ମାଇଲେଜ।
ମାନେ 23-24 ମାଇଲେଜ ସହିତ ଭାଇ ଆପଣ ମାନେ ଦେଖିବେ, ଟାୟାର ସବୁ ଫିଚର୍ସ ମାନେ ଇନବିଲ୍ଡ ପାଇଲେ। ତା ସହିତ ଇଣ୍ଟେରିୟର ବି ଆପଣ ମାନେ ଦେଖିବେ ଭାଇ, ମାନେ ଟୋଟାଲି ଆପଣ ମାନଙ୍କୁ ମାନେ ଭେଣ୍ଟିଲେଟେଡ ସିଟ୍ ମିଳିଯାଉଛି। ତା ସହିତ ମାନେ ଏମିତି କୌଣସି ଫିଚର୍ସ ନାହିଁ ଯୋଉ ଫିଚର୍ସ ସେଥିରେ ଖୋଜିବେ ପାଇବେନି, ସେଇଭଳିଆ ରହିଛି। ପୁରା ସ୍କ୍ରାଚଲେସ୍ କଣ୍ଡିସନ, ପୁରା ତ ନୂଆ ଗାଡି ଭଳି ହିଁ ଭାଇ ଦେଖାଯାଉଛି। ମାନେ ଭାଇ ସିନା 22 ର କହିଲେ, କିନ୍ତୁ ମତେ ଲାଗୁଥିଲା 24-25 ର ଗାଡି ବୋଲି।
23 ଲାଷ୍ଟ ର ଗାଡି ରହିବ, କଷ ଗାଡିଟା ରହିବ। ନମ୍ବର ରୁ ଜାଣିପାରୁଥିବେ କଣ ନମ୍ବର ଅଛି।
ଭାଇ, ନମ୍ବର ବି ଭାଇ ଦେଖନ୍ତୁ, ଲୋକାଲ ରେଜିଷ୍ଟ୍ରେସନ ତ ପାଇବେ 0666 ନମ୍ବର ସହିତ ନାଇଁ କି? ଆଉ ଯଦି କହିବା ଫାଇନାନ୍ସ କରିଦବା?
ଜିରୋ ଡିପି ରେ ଫାଇନାନ୍ସ ହବ ଏ ଗାଡି।
କଣ?
ଜିରୋ ଡିପି, କିଛି ପଇସା ଦବାକୁ ପଡିବନି, ଫାଇନାନ୍ସ କରି ଗାଡି ନବ।
ମାନେ ପଇସା ଦବୁନୁ, ଆମେ ଗାଡି ନବୁ।
ଗାଡି ନବୁ।
ପୁଣି 7 ସିଟର ଗାଡି।
Seven seater।
ପୁଣି ନୂଆ ଗାଡି।
ନୂଆ ଗାଡି।
ଭାଇ, ଏମିତିକା ଅଫର ମାନେ କଣ, ମାନେ ଭାବିଲ ରଜ ସରିନି କିନ୍ତୁ ମୁଁ ଦେବି ଅଫର ଚାଲିଛି।
ଅଫର ଦେବି। ମୋଟର ୱାର୍ଲଡ ଆସ, ଜାଣିପାରିବେ କୋଉ କଣ୍ଡିସନ ରେ ଗାଡି ଆଉ କୋଉ ଟାଇପ ର ଗାଡି। ଜିରୋ ଡିପି ରେ ଆପଣଙ୍କୁ ମୁଁ ଦେଇଦେବି 13,90,000 ଟଙ୍କାର ଗାଡି।
13 ଲକ୍ଷ 90 ର 7 ସିଟର ଗାଡି ଭାଇ, କିଆର କରେନ୍ସ ନାଇଁ କି?
ହଁ।
ଆଉ ଯଦି କହିବା ଡାଉନ ପେମେଣ୍ଟ ତ ପଚାରିନି, ଛାଡ, ଖାଲି ପ୍ରୋଫାଇଲ ଟା ଟିକେ ଭାଇ ଚେକ୍ କରିକି ଆସିବେ।
ଖାଲି ପ୍ରୋଫାଇଲ ଟା ଚେକ୍ କରିକି ପଳେଇ ଆସିବେ। ଗାଡି ଥୁଆ ହେଇଛି, ମୋର ଗାଡି ଦବା ଦାୟିତ୍ୱ। ତମ ପ୍ରୋଫାଇଲ ଠିକ ରହିଲା, ଗାଡି ଆରାମ ସେ ଏଇଠି ରିବନ ବାନ୍ଧିକି ଗାଡି ଛାଡିଦେବି।
ରିବନ ବାନ୍ଧି ଛାଡିଦେବେ ନାଇଁ କି? ମାନେ ଟୋଟାଲି ପଇସା ଦେବେନି, ଗାଡି ନେଇକି ଯିବେ। ତାପରେ ପୁଣି ଫିଚର୍ସ ଉପରେ ଆସିଲେ, ମାନେ କିଆ ଦେଖୁଛନ୍ତି ନା ଭାଇ, ସେଲ୍ଟସ୍ ଟା ଦେଖିବା ଭାଇ। କିଆର ସେଲ୍ଟସ୍ କେବେକା ରହିଛି?
ଏଇଟା ଡିଜେଲ ମଡେଲ ରହିବ।
ଡିଜେଲ ର ଅଛି।
କିଆର ସେଲ୍ଟସ୍ ଡିଜେଲ। 20 ର ଗାଡି ରହିବ ଏଇଟା।
20 ର।
ସେକେଣ୍ଡ ଓନର ରେ ଗାଡି ଅଛି।
ସେକେଣ୍ଡ ଓନର ନାଇଁ କି?
ସେକେଣ୍ଡ ଓନର ରେ ଗାଡି ଅଛି।
ଭାଇ, ଡିଜେଲ ରହିଲା, ଡିଜେଲ ତ ମାଇଲେଜ ଆରାମସେ 20 ପ୍ଲସ ପାଇବା।
କହିପାରିବିନି ମାଇଲେଜ। ଏ ଗାଡି ଯିଏ ଚଲଉଥିବ ସେ ତାର ମାଇଲେଜ ଉପରେ ଜାଣିଥିବ ଆର କଣ ମାଇଲେଜ ଦବ। ତଥାପି ମାଇଲେଜ କହୁଛି 21-22 ରୁ କମ ମାଇଲେଜ ଆସିବ।
ଆସିବନି ନାଇଁ କି ଭାଇ? ମାନେ ମାଇଲେଜ ପାଇବେ, ହାଇଟ୍ ପାଇବେ, କମ୍ଫର୍ଟ ପାଇବେ, ସେ ବି ପୁଣି ଫିଚର୍ସ ମଧ୍ୟ ପାଇବେ, ସବୁ ଜିନିଷ ସହିତ। ଭାଇ, କେତେରେ ଦବା କୁହ, ଦିଆ ନିଆ ଉପରେ କଥାବାର୍ତ୍ତା।
8,30,000 ଟଙ୍କାରେ ଗାଡି ଦିଆ।
କଣ, 8 ଲକ୍ଷ 30 ରେ?
8.30।
କିଆ ସେଲ୍ଟସ୍ ଦବା?
କିଆ ସେଲ୍ଟସ୍।
ଡାଉନ ପେମେଣ୍ଟ ଭାଇ 80, ଲକ୍ଷେ?
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଦେଲେ ହବ ତ? ଲକ୍ଷେ ଟଙ୍କାରେ ଆରାମସେ ଭାଇ କିଆ ସେଲ୍ଟସ୍ ନେବେ, ଘରେ ରଖିବେ, ବୁଲାବୁଲି କରିବେ।
ଆରାମସେ।
ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, 7 ସିଟର ଉପରେ ବୋଲେରୋ ଦବା। 7 ସିଟର ବୋଲେରୋ ଭାଇ କେବେକା?
ପ୍ରାଇଭେଟ ନମ୍ବର ଗାଡି। ପୁରା ଟପ୍ କଣ୍ଡିସନ, ଯାହା କୁହନ୍ତି ଟପ୍।
Top।
2024 ର ଗାଡି।
24 ର ଟା?
24 ର ଗାଡି।
ହେଲେ ପାଖାପାଖି ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡି ରହିବ।
ରନିଂ?
ରନିଂ ଚାଲିଛି ଏଇଟା 42,000 ଭଳିଆ ରନିଂ।
42,000?
42,000 ରନିଂ କରୁଛି।
ଗାଡି ଭଲ ଅଛି?
ଗାଡି ଭିଜିଟ କର, ଗାଡି ଦେଖ। ଗାଡି ଉପରେ ମୁଁ କିଛି କହିପାରିବି ନା, ଗାଡି ଏମିତି କଣ୍ଡିସନ ରେ ଗାଡି ଅଛି।
କଣ୍ଡିସନ ରେ ଅଛି ନାଇଁ କି?
କହିବେ ଡିଜେଲ ଗାଡି, ପେଟ୍ରୋଲ ସାଉଣ୍ଡ କଣ ବାହାରୁଛି? ହଁ। ମନରେ କହିବେ ଏତେ ସ୍ମୁଥ ସାଉଣ୍ଡ।
ସ୍ମୁଥ ପୁରା ଅଛି ନା?
ପୁରା ଏତେ ସ୍ମୁଥ ସାଉଣ୍ଡ। ଗାଡି ନିଜେ ଭିଜିଟ କର, ମୋ କହିବା କଥା ଆସି ଭିଜିଟ କର, ଗାଡି ଦେଖ। ଭିଡିଓ ମାଧ୍ୟମରେ ଦେଖିକି ଯେ କହନା ଯେ ସେ କହୁଛନ୍ତି ଏଇଟା ସେଇଟା ସେଇଟା। ଗାଡି ଯେତେବେଳେ ଦେଖିବ, ତାପରେ ମତେ କୋଶ୍ଚିନ୍ କରିବ। ନହେଲେ କମେଣ୍ଟ ରେ କହିବ, ଭାଇ ଡିଜେଲ ଗାଡି କହୁଛ, ପେଟ୍ରୋଲ ସାଉଣ୍ଡ।
Question କରିବ।
କମେଣ୍ଟ ନହେଲେ କମେଣ୍ଟ ରେ ଆସିବ ନା ଆସିବନି?
ଆସିବ, ଆସିବ।
ସେଥିଲାଗି କହୁଛି ଗାଡି ଆଗ ଭିଜିଟ କର। ସାଉଣ୍ଡ କଥା ମତେ କହିବ ଭାଇ, ଠିକ କହୁଥିଲ କି ଭୁଲ କହୁଥିଲ?
କହିବ। ଭୁଲ କହୁଥିଲ ନାଇଁ କି?
ଯଦି ଭୁଲ କହିଲି ମତେ କଣ ସେଠି କହିବ। କହିବ, ଭାଇ, ଗାଲୁଆଟା ଏଇଟା।
କହିବ, ଯାହା ବି।
ଆଉ ଏଇଟା ଇଏ କଥା।
ଆଜ୍ଞା, ନା, ସତ କଥା ଆଉ।
ଆଗ ଗାଡି ଦେଖ, ତାପରେ କଥାବାର୍ତ୍ତା କରିବ।
କଥାବାର୍ତ୍ତା ହବା। ସେ ପୁଣି ଭାଇ ମାନେ ପୁରା ଅରିଜିନାଲ କଲର।
ପୁରା ଅରିଜିନାଲ ପେଣ୍ଟ ରେ ରହିଥିବ ଗାଡି। ଜେନୁଇନ ଗାଡି ଅଛି। ଫାଷ୍ଟ ଓନର ଗାଡି। 42,000 ଜେନୁଇନ ଚାଲିଛି। ଗାଡି ସାଉଣ୍ଡ ପୁରା ସ୍ମୁଥ।
ଆପଣଙ୍କୁ ପ୍ରାଇସ୍ ଆସିଯିବ 8,30,000 ଟଙ୍କା ଫାଇନାଲ।
କେତେ? 8 ଲକ୍ଷ 30 ପୁରା ଫାଇନାଲ ଆସିବ। ଡାଉନ ପେମେଣ୍ଟ ସେଇ ଦେଢ ପକଟ ଲକ୍ଷ ଲକ୍ଷ ଦେଢ।
ଡାଉନ ପେମେଣ୍ଟ ଏଥିରେ 2 ଲକ୍ଷ ଟଙ୍କା ଭଳିଆ ଲାଗିବ।
2 ଲକ୍ଷ ଭଳିଆ ଲାଗିବ ନାଇଁ?
2 ଲକ୍ଷ ଭଳିଆ down।
2 ଲକ୍ଷ ଦେବେ, ନେଇକି ଯିବେ। ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ମାନେ ନ୍ୟୁ କଣ୍ଡିସନ ର ଗାଡି ଆମ ପାଖରେ ରହିଯାଇଛି, ଭେନ୍ୟୁ। ଇଏ ଭୁବନେଶ୍ୱର ନମ୍ବର ଅଛି। କେବେ ଅଛି ଭାଇ ଏଇଟା?
ଏଇଟା ଡିଜେଲ ରହିବ।
ଡିଜେଲ ରହିବ।
ପୁରା ଟୋଟାଲ ଟପ୍ ମଡେଲ ଟା, SX ଟା।
SX ଟା ନାଇଁ କି?
ହେଲା।
ମାନେ SX optional ଭାଇ, ଆପଣ ମାନେ ଦେଖିବାକୁ ପାଉଛନ୍ତି, ମାନେ ଟୋଟାଲି ସନରୁଫ ପାଇବେ, ଆଲୟ ଫାଲୟ, ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ। ଆଉ ପଚାରିବାର ନାହିଁ।
ସବୁ, ସବୁ। କିଛି ପଚାରିବାର ନାହିଁ।
ଦେଖିବେ ମାନେ ମଡେଲ।
ଖାଲି ଦେଖ ଗାଡି ଭିଜିଟ କର। ମୋର ଗୋଟେ କ୍ୱେଶ୍ଚିନ୍ ଭାଇ, ଗାଡି ଭିଜିଟ କର, ଫୋନ ରେ କିଛି କଥା ହେଇପାରିବା ନାହିଁ। ଆସ ମୋ ପାଖକୁ, ଭିଜିଟ କର, ଗାଡି ଦେଖ। ଗାଡି ଯଦି ଖରାପ ନେଲା, ଗାଡି ନେବନି।
ନେବନି ଆଉ, ନାଇଁ କି? ଆଉ ଗାଡି ତ ଦେଖିବେ ମାନେ ପସନ୍ଦ ହବ।
ଗାଡି ମୁଁ କହିଲି ବା, ସେତେ କନଫିଡେନ୍ସ ଅଛି। ଗାଡି ଯଦି ପସନ୍ଦ ନ ଲାଗିଲା, ମତେ କହିବ। ଗାଡି ୱାନ୍ ସଟ୍ ରେ ପସନ୍ଦ।
ପସନ୍ଦ ହବ ନାଇଁ କି? ମାନେ ଖାଲି ଥରେ ଆସିକି ଖାଲି ଟେଷ୍ଟ ଡ୍ରାଇଭ କରିବା ଦରକାର ନା?
ଆସିକି ମେକାନିକ ବି ନେଇକି ଆସ। ଏମିତି ଖାଲି ଆସ।
ଖାଲି ଆସନି ନାଇଁ କି?
ଖାଲି ମେକାନିକ ଗୋଟେ ଧରିକି ଆସ, ଗାଡି ଦେଖ। କଣ କଣ ଗାଡି ଅଛି, ତମ ମେକାନିକ କହିବ, ମୁଁ କହିବି।
ଆଉ କହିବନି ନାଇଁ?
ଯାହାକୁ ଆଣିଥିବ ସିଏ କହିବ।
ହେଲେ ଏଇଟା ପାଖାପାଖି କେତେ ରନିଂ?
ଏଇଟା ଆସିଯିବ, ଏଇଟା ରନିଂ ହେଇଛି 56,000 ନା 57,000 ରନିଂ।
56-57 ହଜାର ନାଇଁ?
57,000 ରନିଂ ହେଇଛି।
ହେଲେ ଗାଡି ତ ଇଣ୍ଟେରିୟର ଫିଣ୍ଟେରିୟର ପୁରା ଅପଡେଟ ଅଛି।
ଏଇଟା ପ୍ରାଇସ୍ ଆସିବ ଆପଣଙ୍କୁ 7 ଲକ୍ଷ ଟଙ୍କା।
7 ଲକ୍ଷ।
6,95,000 ଟଙ୍କା ଫାଇନାଲ।
6.95 ଭାଇ, ଆଉ 7 ଲକ୍ଷ ଉପରକୁ ଯିବାନି, 6.95ରେ ନେଇଯିବା ଗୋଟେ ଆପଣ ମାନେ ଭେନ୍ୟୁ, ସେ ବି ପୁଣି ଟପ୍ କଣ୍ଡିସନ ର ଗାଡି। ତାପରେ ପୁଣି ଦେଇଦା ଗୋଟେ 7 ସିଟର।
ପ୍ରାଇଭେଟ ନମ୍ବର, XUV W9 ରହିବ।
W9 XUV 500, ସନରୁଫ ରହିବ କି ଭାଇ?
ସନରୁଫ ଦେଖୁନ, ସନରୁଫ।
ମାନେ ସନରୁଫ ଭାଇ।
W10 ରେ ଯାହା ଫିଚର, ସେଥିରେ ସେଇଆ ଫିଚର।
ସେଇଆ।
କହିବାକୁ ପଡିବନି।
କହିବାକୁ ପଡିବ ନାଇଁ କି? ମାନେ ବଡ ଗାଡି ପାଇବେ, 7 ସିଟର ପାଇବେ, ଛାତ ଖୋଲିକିରି ବୁଲିବେ, କମ୍ଫର୍ଟେବଲ ପାଇବେ।
ପୁରା କମ୍ଫର୍ଟେବଲ।
କମ୍ଫର୍ଟେବଲ ପାଇବେ। ହେଲେ ଡିଜେଲ ରେ ପୁଣି ପାଇବେ।
ଡିଜେଲ ରେ ଗାଡି ପାଇବେ, ଫାଷ୍ଟ ଓନର ରେ ଗାଡି ପାଇବେ।
ଫାଷ୍ଟ ଓନର ରେ।
First owner ରେ।
କେବେ ଗାଡି ଅଛି କହିଲେ?
ଏଇଟା 2017 ର ଫାଷ୍ଟ ଓନର।
ପ୍ରାଇସ୍ ଟାର ଭାଇ କେତେ ରଖିଛନ୍ତି?
ଏଇଟା 7.5 ଆସିଯିବ ଆପଣଙ୍କୁ।
7.5 ଲକ୍ଷ।
7.5 ଲକ୍ଷ।
ମାନେ 7.5 ଲକ୍ଷରେ ଭାଇ ଆପଣ ମାନେ ପାଇବେ କମ୍ଫର୍ଟେବଲ ବାଲା ମାନେ ବଡ ଗାଡି, 7 ସିଟର ସନରୁଫ ମଡେଲ ଗାଡି ପାଇବେ।
W9 ଗାଡିଟା ପାଇବେ।
W9 ରହିବ। ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ ଦେଢ ଦୁଇ।
ହଁ, ଦେଢ ଦୁଇ ଦେଲେ।
ଦେଢ ଦୁଇ ଲାଗିବ ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା, ଯଦି କମ ପଇସାରେ ଇନକମ କରିବାକୁ ହଉ କି ପର୍ସନାଲ ୟୁଜ କରିବାକୁ ହଉ ଖୋଜୁଥିଲେ, ଆମେ ଦେଇଦବା ଭାଇ ସୁଇଫ୍ଟ ଡିଜାୟାର।
ହଁ, 14 ର ଗାଡି।
14।
ଫାଷ୍ଟ ଓନର ରେ ଅଛି। ଇଏ ବି ନୋ ଟଚ ରେ ଅଛି ଗାଡି।
ହେଲେ ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲ ରହିବ।
ପେଟ୍ରୋଲ। First owner?
First owner ଗାଡି ରହିବ।
ମାନେ ଏତେ ଦିନର ଗାଡି ହେଲେ ବି ଫାଷ୍ଟ ଓନର ଅଛି।
ହଁ, ବୁଲେଟ ପ୍ରାଇସ ରେ ଗାଡି ନେଇଯିବ।
କଣ ବୁଲେଟ ପ୍ରାଇସ ରେ ଡିଜାୟାର ଗାଡି? ସତରେ ତ ନା?
ପୁରା ସତରେ ବା।
ନା ଆଇଲା ପରେ କଣ ଟିକେ?
କହିଲି ବା, ବୁଲେଟ ପ୍ରାଇସ ରେ ଗାଡି ନବା, ଆଉ କଣ କହିବି?
ବୁଲେଟ ପ୍ରାଇସ ରେ ଡିଜାୟାର ଦେବେ। ହେଲେ କେତେ ଦେବେ କହୁନାହାନ୍ତି?
3 ଲକ୍ଷ ଟଙ୍କା ନେଇ ଦେଇଦବ ଗାଡି।
3 ଲକ୍ଷ?
3 ଲକ୍ଷ।
ଆଉ ଟିକେ କମେଇବ?
କମେଇଦବା।
ଆସିଲେ?
ହଁ, ଆସିଲେ କମେଇଦବା।
ହବ ତ?
ହଁ।
ଫାଇନାନ୍ସ କରିପାରିବ?
ଆରାମସେ ଫାଇନାନ୍ସ ହବ, 2.5 ବର୍ଷ ଫାଇନାନ୍ସ ଆରାମସେ ହବ।
2.5 ବର୍ଷ କରିଦେ।
ଅଢେଇ ବର୍ଷ ଆରାମସେ finance।
Down payment କେତେ? ସେଇ ବୁଲେଟ ଡାଉନ ପେମେଣ୍ଟ 50 60?
60,000 ଦିଅ।
60,000 ଦବା। ମାନେ 60,000 ଡାଉନ ପେମେଣ୍ଟ ରେ ଭାଇ ଡିଜାୟାର ଗାଡି, ମାନେ ବୁଲେଟ ଡାଉନ ପେମେଣ୍ଟ ଦେବେ, ବୁଲେଟ ପ୍ରାଇସ ରେ ଡିଜାୟାର ଗାଡି ନେବେ, ଇନକମ କରିବେ କଣ ଦି ଜଣ।
ବୁଲେଟ EMI ବି ଦବ।
ବୁଲେଟ EMI ବି ନାଇଁ କି? ମାନେ ଦି ଜଣ ନାଇଁ ଭାଇ, ଛଅ ଜଣ ବସିକି, ପାଞ୍ଚ ଜଣ ବସିକି ବୁଲିବା ଠିକ।
ଆରାମସେ।
ଆରାମସେ। ତାପରେ ଟିକେ ଅପଡେଟ ହବା।
ବଢିଆ ଅପଡେଟ ହବ ନା, ଟିକେ ନୁହଁ, ଭଲ।
ଭଲ ଅପଡେଟ ହବା। କେବେ ଗାଡି ରହିଛି ଭାଇ?
2021 2 22 ର ଗାଡି ରହିବ। ଫୋର ସିଲିଣ୍ଡର ଗାଡି ରହିବ, ଥ୍ରୀ ସିଲିଣ୍ଡର ନୁହଁ, ଫୋର ସିଲିଣ୍ଡର ଗାଡି ରହିବ। ଫାଷ୍ଟ ଓନର ଗାଡି ରହିବ। ଇଏ ବି ଅନଟଚ।
ଇଏ ବି ଅନଟଚ ନାଇଁ କି?
ମୁଁ କହିଛି, ଗୋଟେ କ୍ୱେଶ୍ଚିନ୍ ଆଗରୁ କହିଛି। ସାଙ୍ଗରେ ଆସ, ମେକାନିକ ନେଇକି ଆସ।
ନେଇକି ଆସ ନାଇଁ କି?
ସେମିତି ଖାଲି ଆସ ନାହିଁ, ମେକାନିକ ନେଇକି ଆସ, ସିଏ କହିବ, ମୁଁ କହିବିନି, ସିଏ ତମକୁ ବୁଝେଇଦବ, ମେକାନିକ ହିଁ ତମକୁ ବୁଝେଇଦବ।
ସିଏ
ଗାଡିରେ କଣ ଅଛି କଣ ନାହିଁ।
ବୁଝେଇଦେବେ ନାଇଁ କି? ମାନେ କଲେକ୍ସନ କଲାଠୁ କଣ ଭାବିକିରି କଲେକ୍ସନ କରୁଛନ୍ତି? ମାନେ ଏଇଭଳିଆ
କଲେକ୍ସନ କଲେକ୍ସନ କରିବାର କାରଣ ହଉଛି ଭଲ କଲେକ୍ସନ ଦବୁ, ଭଲ ଗାଡି ଦବୁ।
ଭଲ ଗାଡି ଦବା ନାଇଁ କି? ମାନେ ଯିଏ ଥରେ ନେଇ ନବ।
ଥରେ ନେଇଛି, ଏବେ ରିସେଣ୍ଟ ଗୋଟେ ବୋଲେରୋ ଗଲା। ଏବେ କଣ କହୁଥିଲି? ସେ କଣ କହିଲେ ମୁଁ କିଛି କହିବିନି, ସେଇମାନେ ହିଁ କହିବେ।
ମାନେ ଭାଇ, ଏବେ ଗୋଟେ ବୋଲେରୋ ଡେଲିଭରି ଅଛି, ଆମେ ଡାଇରେକ୍ଟ ଓନରଙ୍କ ପାଖରୁ ହିଁ ମାନେ ଆମେ ତାଙ୍କର ବାଇଟ ନବା, ତାଙ୍କର ଏକ୍ସପିରିଏନ୍ସ କଣ ରହିଛି। ଭାଇଙ୍କ ତ ସିଏ ଯାହା କହିବେ ନ କହିବେ ସେ ଦୁସରା କଥା। ନାଇଁ?
ଆମେ ତ ବଢେଇ ଚଢେଇ କହିବୁ। ଆମେ ବଢେଇ ଚଢେଇ କହିବୁ, ଏଇଟା ଆମେ ନୁହଁ, ସମସ୍ତେ କହିବେ ବଢେଇ ଚଢେଇ।
ସମସ୍ତେ କହିବେ।
କିନ୍ତୁ ନିଜେ ଆସ, ନିଜେ କହିବ।
ହଁ, ନିଜେ କହିବ ନାଇଁ କି?
କମେଣ୍ଟ ରେ କହିବ ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ଭୁଲ।
କମେଣ୍ଟ ଟା ଭୁଲ ନାଇଁ କଣ?
କମେଣ୍ଟ ଟା ଭୁଲ। ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ଭୁଲ। କିନ୍ତୁ ନିଜେ କହିବ, ନିଜେ ମେକାନିକ ନେଇକି ଆସିବ। ଯିଏ କମେଣ୍ଟ ରେ କହୁଛି, ସେ ନିଜେ ଆସୁ, ଗାଡି ଦେଖୁ, ତାପରେ ସିଏ କହୁ। କମେଣ୍ଟ ରେ ନାଇଁ, ମୁହଁରେ କହୁ। କମେଣ୍ଟ ରେ କଣ କହୁ?
କମେଣ୍ଟ ରେ କଣ କହିବା?
ମୁହଁରେ କହୁ।
ମୁହଁରେ କହିଲେ ତ ସଲ୍ଭ କରିକି ଦବା ନା।
ମୁହଁରେ ତ କମେଣ୍ଟ ରେ କହିବ ନା, ମୁହଁରେ କହିବା ଦରକାର। ଆସିକି ଗାଡି ଦେଖ, ମେକାନିକ ନେଇକି ଆସିବ, ଗାଡି ଦେଖ, ତାହେଲେ କଥାବାର୍ତ୍ତା ହେଲେ ମଜା ଲାଗିବ।
ମଜା ଲାଗିବ ନାଇଁ କି?
କମେଣ୍ଟ ରେ କହିଲେ କଣ ଭଲ ଲାଗିବ?
ସେଇ ଜିନିଷ। ହେଲେ ଭାଇ, 22 ରେ ଅଛି ନା?
2022 ର 6,80,000 ଅଛି, ନେଗୋସିଏଟ ଅଛି।
ନେଗୋସିଏସନ ହବ।
ନେଗୋସିଏସନ ହବ।
ହବ। ଆଉ ଯଦି କହିବା ନା।
ଓରିଡ ହବନି। ଛଅ ଲକ୍ଷ ଅଶୀ ବୋଲି ଆମେ ନୂଆ ଗାଡି ପଡୁଛି ଏତିକି, ସେ ସବୁ ଜିନିଷ ଓରିଡ ହବନି।
ନାଇଁ, ନାଇଁ।
ପାଖକୁ ଆସ, ବସ, ରେଟ୍ କରାହବ, ମନ ଶାନ୍ତି।
ବସ। ମନ ଶାନ୍ତି ହବ ନାଇଁ?
ପୁରା ପିଣ୍ଡ ଥଣ୍ଡା କରିଦବ।
ପିଣ୍ଡ ଥଣ୍ଡା। ଯଦି କହିବା ଭାଇ, ଡାଉନ ପେମେଣ୍ଟ କେତେ? ଦେଢ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହବ ନାଇଁ କି?
ଆରାମସେ ହେଇଯିବ।
ଲକ୍ଷେ ଟଙ୍କାରେ ଭାଇ ତ ଟୋଟାଲ ଜାରା ଖାରା। ଆଉ ତାପରେ କଣ ଦବ? ମାନେ ଏମିତି ଗୋଟେ ଗାଡି ଦିଅ, ମାନେ 9 ସିଟର କୁ ଭୁଲିଯା।
9 ସିଟର ହିସାବରେ ଆପଣଙ୍କୁ ଗୋଟେ ଦିଆହବ ଟ୍ରାଭେଲର।
ମାନେ 9 ସିଟର ଗାଡି ମାନେ 9 ଜଣ।
ଆପଣ 9 ଜଣ ଯାଉଥିଲେ। 13 ପ୍ଲସ 1, 14 ଜଣ ଯିବେ।
14 ଜଣ ଯିବା।
ବଢିଆ ରେଟ୍ ଦିଆ।
ଭଲ ରେଟ୍ ଦେବ।
ଭଲ ରେଟ୍ ଦେବ, 2022 ର ଗାଡି।
22 ର ଗାଡି ଭାଇ, 9 ଜଣ ଗାଡି ନାହିଁ, ଆପଣଙ୍କୁ ଦିଆହବ ଟୋଟାଲି ଭାଇ 14 ଜଣ ବସିଲା ଭଳିଆ ଗାଡି। ଯଦି ଆପଣଙ୍କୁ ଟ୍ରାଭେଲର ଦରକାର ଥିଲା, କୋଉ ସ୍କୁଲରେ ଲଗେଇବାକୁ ହଉ କିମ୍ବା କୋଉ ଟ୍ରାଭେଲ ଏଜେନ୍ସିରେ ଲଗେଇବାକୁ ହଉ କିମ୍ବା ମାନେ ଇନକମ କରିବାକୁ ହଉ ଖୋଜୁଥିଲେ ଭାଇ, ମୋଟର ୱାର୍ଲଡ ରେ ଆଭେଲେବୁଲ ହେଇଯାଇଛି।
ଏଇଠି ବା ଆଭେଲେବୁଲ।
ଆଭେଲେବୁଲ ତ ଟୋଟାଲି ଆଖି ଆଗରେ ଆଉ।
ରହିବ କି ନାହିଁ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ନାହିଁ।
ଜଲ୍ଦି ଆସ, ଜଲ୍ଦି ଭିଜିଟ କର।
ଜଲ୍ଦି ଭିଜିଟ କର, ଇଏ ରହିବାର ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି।
ଏ ଗାଡି ରହିବନି ହେଲା।
ଆଜ୍ଞା, ହେଲେ କେବେ ଗାଡି ଅଛି କି ଭାଇ ଏଇଟା?
2022 ଲାଷ୍ଟ ର ଗାଡି ରହିବ।
22 ଲାଷ୍ଟ ଅଛି।
ଫାଷ୍ଟ ଓନର ଗାଡି ରହିବ। ହେଲା। 2022 ର ଫାଷ୍ଟ ଓନର ରହିବ। ଏଇଟା ପ୍ରାଇସ୍ ଆପଣଙ୍କୁ ଦେଇ ଦଉଛି 12,80,000 ଟଙ୍କା।
12 ଲକ୍ଷ 80।
ହୁଁ।
ମାନେ ଭାଇ, 12,80,000 ଟଙ୍କାରେ 2022 ମସିହାର ଗାଡି, ମାନେ ଦେଖୁଛନ୍ତି ଭାଇ।
9 ସିଟର, ପୁଶ ବ୍ୟାକ୍ ସିଟ୍ ସବୁ ପାଇବେ।
ମାନେ ଗାଡି ଭାଇ ଦେଖନ୍ତୁ ଆପଣ ମାନେ କୋଉ କଣ୍ଡିସନ ରେ ଅଛି।
ଏପଟେ, ବାଲାଜୀ, ଏପଟେ।
ଏପଟେ ଭାଇ ଆସନ୍ତୁ, ତାର ଇଣ୍ଟେରିୟର ଟିକେ ଦେଖିବା। ମାନେ ଟାୟାର କଣ୍ଡିସନ ତ ଦେଖୁଛନ୍ତି।
2.6 CR number, CR ହେଲା।
ଠିକ, ମାନେ ଇଣ୍ଟେରିୟର ବି ଭାଇ ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ରେ ଗାଡି ରହିଛି।
ଭିତରକୁ
ମାନେ ପୁରା ଟୋଟାଲି ଭାଇ, ମାନେ 14 ସିଟର ଗାଡି, ମାନେ ପୁରା ମେଣ୍ଟେନ ହେଇକି ରହିଛି। ମିନି ବସ୍ ତ ଆଉ ନା?
ମିନି ବସ୍, ସ୍କୁଲ ପାଇଁ ପରଫେକ୍ଟ।
ପରଫେକ୍ଟ ପୁରା ଠିକ। ଆଉ ଯଦି ମାନେ କହିବା ଭାଇ, ଆସିଲେ କିଛି ନେଗୋସିଏସନ କରିବା?
କରିବାନି, ଗୋଟେ ଭାଇଟା ଏତେ ବାଟରୁ ଆସିବ, ନେଗୋସିଏସନ କରିବାନି? କାହିଁକି ସେ ଆସିବ।
ଆସିବ।
ତମ ଭିଡିଓ ମାଧ୍ୟମରେ ଆସିବ ଟି। ମନ ଦୁଃଖ କରିବନି।
ମନ ଦୁଃଖ।
ବାଲାଜୀ ଭାଇର ଭିଡିଓ ଦେଖିଲି, ମୁଁ ଯଦି ସେଇ ରେଟ ରେ ଗାଡି ପାଇଗଲି, ଲାଭ କଣ ବାଲାଜୀ ଭାଇ video ଦେଖିକି?
ସେଇ ଜିନିଷ।
ହେଲା।
ତ
ବାଲାଜୀ ଭାଇ ଭିଡିଓ ଦେଖିକି ଆସିବ, ବଢିଆ ରେଟ ରେ ଗାଡି କରାହେଇକି ଯିବ।
ଭଲ।
ଖାଲି କହିବ ବାଲାଜୀ ଭାଇର ଭିଡିଓ।
ଭିଡିଓ ଦେଖିକିରି ଆସିଛି, ନାଇଁ କି?
ସେଇଭଳିଆ ରେଟ କରାଯିବ ନା ଆଉ। ଖାଲି ସେମିତି ତମକୁ ତମେ କାଇଁ ରାଗିବ ନା ରାଗିବନି କୁହ? ତମେ ଆସିବ।
ହେଲା, ମାନେ ମାନେ ଆପଣ ଆସିବେ, ଗୋଟେ ଭାଇ ଭଲ ରେଟ ରେ ଭଲ କଣ୍ଡିସନ ର ଗାଡି ନେଇକି ଯିବେ।
ବଢିଆ ରେଟ ରେ କରାହବ।
ଆଉ ଯଦି କହିବେ ଭାଇ, ମାନେ ନମ୍ବର ବି ଗୋଟେ ଜବରଦସ୍ତ ନମ୍ବର ଅଛି, 3131 ନମ୍ବର ସହିତ। ହେଲେ ଭାଇ, ଆକୁ ଦବା କେତେ, ମାନେ ଡାଉନ ପେମେଣ୍ଟ କେତେ ଦବା, 2 2.5?
2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ।
ହେଲେ ହେଇଯିବ ନାଇଁ କି?
ତିନିଟା ମୁଁ କହିଲି 2 ଲକ୍ଷ ଲାଷ୍ଟ ପ୍ରାଇସ୍, ମାନେ ଲାଷ୍ଟ 2 ଲକ୍ଷ ଟଙ୍କା ତାର ହେଇପାରିବ, ଫଣ୍ଡିଙ୍ଗ ହେଇପାରିବ 10 ଲକ୍ଷ ଟଙ୍କା। ମୁଁ କହିଦଉଛି।
10 ଲକ୍ଷ,
10ରୁ 10.5 ଫଣ୍ଡିଙ୍ଗ ହେଇପାରିବ। ଖାଲି ଏତିକି ଜାଣିଥାନ୍ତୁ। ଆପଣ କହିବେ ଲକ୍ଷ ଟଙ୍କାରେ ହେଇପାରିବନି। ଆଉ ଯଦି ବି ଲକ୍ଷ ଟଙ୍କା ନେବେ, ସେମିତି ପ୍ରୋଫାଇଲ ଥିବା ଦରକାର।
ଦରକାର ନାଇଁ କି?
ହେଲା, ଯୋଉଟା ସତ ସେଇଟା ଜାଣିକି ଆସନ୍ତୁ। ଲକ୍ଷ ଟଙ୍କା ଯଦି କହୁଛନ୍ତି, ପ୍ରୋଫାଇଲ ଯଦି ଭଲ ଅଛି ତାହେଲେ କଲ୍ କରନ୍ତୁ। ଯଦି ପ୍ରୋଫାଇଲ ଭଲ ନାହିଁ, ଲକ୍ଷ ଟଙ୍କାରେ ସାର୍ କଲ୍ କରନ୍ତୁନି। କଲ୍ କଲେ ଅସୁବିଧା, ଆପଣ ବି ଗୋଟେ ବିଶ୍ୱାସରେ।
14 ସିଟର ଦେଖିଲେ, ତାପରେ ଯଦି ଭାଇ କହୁଥିଲେ 9 ସିଟର ବୋଲେରୋ କଥା, ସେଇଟାକୁ କେମିତି ଛାଡିଦବା? ତାକୁ ହେଲେ ଟିକେ ଦେଖିବା ନା।
ଦେଖିବା, ଦେଖିବା।
କେବେ ଅଛି ଭାଇ ଏଇଟା?
2018 ଗାଡି ରହିବ।
18 ଗାଡିଟା ଅଛି।
18 ଗାଡି।
ହେଲେ ଫାଷ୍ଟ ଓନର?
18 ଫାଷ୍ଟ ଓନର ଗାଡି ରହିବ।
ମାନେ 18 ଗାଡି ହେଲେ ବି ଫାଷ୍ଟ ଓନର ପାଉଛନ୍ତି। ଆଉ ଇଣ୍ଟେରିୟର ତ ଭାଇ ମାନେ ପୁରା ଅପଡେଟ ଅଛି, ଏକ୍ସଟେରିୟର ଯାହା ବି ଦେଖୁଛନ୍ତି ମାନେ ପୁରା ପୁରି ଅପଡେଟ ହେଇକିରି ହିଁ ରହିଛି, ନାଇଁ କି?
ଗାଡି ଡେଲିଭରି ବେଳେ ଗୋଟେ ନଙ୍ଗା ପଲିସ ଦିଆ।
ନଙ୍ଗା ପଲିସ ଟେ ଦିଆହବ।
ପଲିସ ଦିଆ।
ନେଲେ ପୁରା
ସବୁ ଗାଡି, ଯୋଉ ଗାଡି ନବ, ଗୋଟେ କଷ ପଲିସ ଦିଆ।
ପଲିସ ଟେ ଦିଆହବ।
ପଲିସ ଟା ଦିଆ।
ନେବେ ଯେମିତି କହିବେ ମାନେ ନୂଆ
କଷ ପଲିସ ଦିଆହବ। ତାପରେ ବି ଆଉ ଗୋଟେ ଜିନିଷ ଅଛି, ସେଟା ମୁଁ କହେନି।
କହେ ନା।
ଏଟା ମୁଁ କହେନି, ତଥାପି ତମେ ପଚାରିବ ନା କଣ?
ହଁ, ପଚାରିଦବା ନା।
ଗୋଟେ ଖୁସିରେ 15 ଲିଟର ତେଲ।
ହଁ, 15 ଲିଟର ତେଲ।
15 ଲିଟର ଗୋଟେ ଖୁସିରେ ତେଲ।
ମାନେ ଯୋଉ ଗାଡି ନେଲେ ବି।
ଡିଜେଲ ନେଲେ 15 ଲିଟର, ପେଟ୍ରୋଲ ନେଲେ ଏଇଟା ମୁଁ କହେନି, ଏଇଟା ବି ମୋର ରହିନି, ଏଇଟା ଭାବନି ଯେ ଏଇଟା ରହିଛି ଗିଫ୍ଟ କି ଅଫର, ସେ ଏଇଟା ମୋ ଯିଏ ଗାଡି ଡେଲିଭରି Complement ଆମର କମ୍ପଲସରି ସେଇଟା ପୁରା।
ନା, ନା, ନା। Complimentary। ହଁ ହଁ
ଗୋଟେ କଷ୍ଟମର ଯଦି ଗାଡି ନଉଛି, ସବୁଦିନ ପାଇଁ 15 ଲିଟର ତେଲ ଫ୍ରି ରହିବ।
ଫ୍ରି ରହିବ। ଆଉ ଇନ୍ସୁରାନ୍ସ, ଓନରସିପ?
ସେଗୁଡା ସବୁ କମ୍ପଲସରି।
କମ୍ପଲସରି ନାଇଁ କି? ସେଟା ତ କରିକି ଦିଆହବ।
କରିକି ଦିଆହବ।
ମାନେ ଭାଇ ଗାଡି ନେବେ, କଣ୍ଡିସନ ପାଇବେ, ଅପଡେଟ ପାଇବେ, ତା ସହିତ ଭାଇ ଘରକୁ ଯିବା ପାଇଁ 15 ଲିଟର ତେଲ ସହିତ ପେପର ର ଟେନସନ କୌଣସି ନାହିଁ। ଆରାମସେ ପେପର ଅପଡେଟ ସହିତ ଆପଣ ମାନେ ଗାଡି ନେଇକି ଯିବେ। ଯଦି ଏହାର ପ୍ରାଇସିଂ କଥା କହିବା, କେତେ କଣ ରଖା ହେଇଛି?
9 ସିଟର ଡିମାଣ୍ଡ ଟିକେ ଅଧିକ।
ଡିମାଣ୍ଡ ତ ଅଧିକା।
ଅଧିକ କି ନାଇଁ?
ଆଜ୍ଞା।
18 ଗାଡି। ତଥାପି ରେଟ୍ କେତେ ଦେଲେ ହବ, ମୁଁ ଗୋଟେ ତମକୁ ପଚାରୁଛି।
ସେଇ 7.5, 8.5 ତା ଭିତରେ।
8 ଲକ୍ଷ ଟଙ୍କା ଦେଇଦବା।
8 ଲକ୍ଷ ଦେଇଦବା।
8 ଲକ୍ଷ ଟଙ୍କା ଯଦି ବସିଲେ ଆଉ କିଛି କରିବା।
କରିଦବା।
ଏଇ
ମାନେ 7.5, 8.5 କହିଲେ ହେଲେ ଭାଇ ମଝିରେ ରଖିଦେଲେ ଆଉ।
କଣ ଗୋଟେ କରିବା, ବସିଲେ କଣ କରିବା?
କରିଦବା ତ।
ହୁଁ।
ମାନେ ଭାଇ 8 ଲକ୍ଷ ପ୍ରାଇସିଂ ଭିତରେ ବି ଅନ ଟେବୁଲ ନେଗୋସିଏସନ କରିଦବା। ତା ସହିତ ପୁଣି ଅଲ୍ ପେପର ଅପଡେଟ ସହିତ ଭାଇ ଯେମିତି କହିଲେ 15 ଲିଟର ଭାଇ ତେଲ ଆପଣ ମାନଙ୍କୁ ଫ୍ରି ମଧ୍ୟ ଦେଇଦେବେ।
ସେଟା ଫ୍ରିରେ କୁହନି, ସେଟା କମ୍ପଲସରି ମୁଁ କମ ଦେବି। ସେଗୁଡା କହିଲେ ସେ କହିବେ ଭାଇ ଅଫର ରଖିଛନ୍ତି 15 ଲିଟର ତେଲ।
ଅଫର ଆଜ୍ଞା ଆଜ୍ଞା ନାଇଁ।
ଆମର ସେସବୁ ନାହିଁ। କମ୍ପଲସରି ଗାଡି ନେଲେ ସେଟା ମୋର ସବୁ ଗାଡିରେ 15 ପୁରା କମ୍ପଲସରି 15 ଲିଟର ତେଲ ସେଟା ଦିଆ, ସେଟା ଅଫରରେ କୁହାଯାଏ ନା।
Compliment। ଦିଆହବ ନାଇଁ କି? ନାଇଁ।
ସାଟିସ୍ଫାଏ କଷ୍ଟମର ଗାଡି ନେଲା, ଖୁସିରେ 15 ଲିଟର ଦିଆ।
ଦିଆ ହେଲା ନାଇଁ କି? ତ ସେଇ ଜିନିଷ ରହିଲା। ତାପରେ ଆଉ ଗୋଟେ ଜିନିଷ ରହିଲା, ଆଜି ତ ଆପଣ ମାନେ ଦେଖିଲେ ମୋଟର ୱାର୍ଲଡ ରେ ଭାଇ ଷ୍ଟକ୍ ତ ପୁରା ଦମଦାର ଦେଖିବାକୁ ପାଇଲେ। ତା ସହିତ ଭାଇ ଆଜି ଯୋଉ ସବୁ କଥା କହିଲେ ଆମକୁ, ସେଇଟା ଆକ୍ଚୁଆଲି ଟ୍ରୁ କି ଫଲ୍ସ କେମିତି ଜାଣିବା? କାହିଁକି ନା ଭାଇ ଆଜି ଆମର ମୋଟର ୱାର୍ଲଡ ଗୋଟେ ଗାଡି ଡେଲିଭରି ହଉଛି। ଯୋଉ ଭାଇ ଆମର ଗାଡି ନେଇକି ଯାଉଛେ, ଡାଇରେକ୍ଟ ଆମେ ତାଙ୍କୁ ହିଁ ଆଜି ଆମେ ପଚାରିବା ତାଙ୍କର ଏକ୍ସପିରିଏନ୍ସ କେମିତି କଣ ରହିଲା। ତ ଭାଇ ନମସ୍କାର।
ନମସ୍କାର।
ନମସ୍କାର ଭାଇ, ନମସ୍କାର।
ନମସ୍କାର।
ଭାଇ, କୋଉ ଜାଗାରୁ ଆସିଥିଲେ ଆପଣ?
ମୟୂରଭଞ୍ଜରୁ ଆଜ୍ଞା।
ମୟୂରଭଞ୍ଜରୁ ଆସିଥିଲେ। ଆପଣଙ୍କ ଗୁଡ ନେମ୍ ଟା?
ସଞ୍ଜୟ ମହାକୁଳ।
ଆଜ୍ଞା ଭାଇ, ଆପଣଙ୍କ ନାଁଟା?
ନା, ଦିଲ୍ଲୀପ ପିଙ୍ଗୁଆ।
ଆଜ୍ଞା ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ ମହାକୁଳ।
ଆଜ୍ଞା, ତ ଭାଇ ଆପଣ ସବୁ ମାନେ ମୟୂରଭଞ୍ଜରୁ ଆସିଥିଲେ ନା?
ଆଜ୍ଞା।
ଠିକ। ତ ଭାଇ ଆପଣ ଏଇଠି ଯୋଉ ମୋଟର ୱାର୍ଲଡ ରେ ଗାଡି ଦେଖିଥିଲେ, କେମିତି କଣ ଏଠି ଗାଡି ଦେଖିଥିଲେ ଆପଣ?
ସାର୍, ୟୁଟ୍ୟୁବ ରେ ଆମେ ଦେଖିଥିଲୁ।
ୟୁଟ୍ୟୁବ ରେ ଦେଖିଥିଲେ?
ଆଜ୍ଞା।
ନାଇଁ କି? ତ ୟୁଟ୍ୟୁବ ରେ ଯୋଉ ଆପଣ ଯେମିତି ଦେଖିଥିଲେ ଗାଡିକୁ, ଫିଜିକାଲି ଆପଣ ଯେତେବେଳେ ଭିଜିଟ କଲେ, ଗାଡି ସେମିତି ଦେଖିଲେ ନା କିଛି ଅପଡେଟ?
ଆଜ୍ଞା।
ସେମିତି ପୁରା ଓରିଜିନାଲ ଦେଖିବାକୁ ପାଇଲେ ତ?
ଅରିଜିନାଲ।
ଆଜ୍ଞା। ଏବେ ଗାଡି ଭାଇ ଯେ ଡେଲିଭରି ନଉଛନ୍ତି, ମାନେ ଅପଡେଟ କରିକି ଦଉଛନ୍ତି ନା ସେମିତି କଣ୍ଡିସନ ରେ?
ନା, କାଗଜ ପତ୍ର ସବୁ, ଲୋନ ଫାଇନାନ୍ସ ବି ପୁରା ଅପଡେଟ କରିଦେଲେ। ଆଉ ଆରସି ବି ଅପଡେଟ କରିଦେଇଛନ୍ତି ଭାଇ ସବୁ। ସବୁ କ୍ଲିୟର ହେଇଯାଇଛି, କିଛି ଅସୁବିଧା ନାହିଁ।
ସବୁ କ୍ଲିୟର ହେଇଯାଇଛି। ମାନେ ଏଇଟା ମାନେ ସପୋର୍ଟ କରୁଛନ୍ତି, କୋଅପରେଟ କରୁଛନ୍ତି?
ଆଜ୍ଞା।
ମାନେ ମୋଟର ୱାର୍ଲଡ, ମାନେ ଏଇ ଯୋଉ ସୋରୁମ ରେ ଆପଣଙ୍କୁ ମାନେ ପେପର ଫେପର କାମ କରିବାକୁ ହେଲା କି ଗାଡି ଫାଡି ଯାହା ଯୋଉ ଆମର ଯୋଉ କ୍ୱେରି ରହୁଛି, ସେଇ ଜିନିଷଟା ଆମକୁ ମାନେ ଅପଡେଟ କରିକି ଦଉଛନ୍ତି?
ଆଜ୍ଞା।
ଆଜ୍ଞା।
ଅପଡେଟ କରିକି ଦଉଛନ୍ତି, ନାଇଁ କି? ମାନେ ଯଦି ଇନ କେସ୍ ଆମକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନବାର ଅଛି, କଣ ମୋଟର ୱାର୍ଲଡ କୁ ଭିଜିଟ କରିବା ଦରକାର?
ନିହାତି, ନିଶ୍ଚିତ।
ନିହାତି କରିବା ଦରକାର, ନାଇଁ କି? ତ ଯଦି ଆମେ କହିବା କି ମାନେ ମୋଟର ୱାର୍ଲଡ ଆପଣ ଗାଡି ଦେଖିଲେ, ତା ପୂର୍ବରୁ ଅଦର କୋଉଠି ଗାଡି ଦେଖିଥିଲେ ନା ଦେଖିନଥିଲେ?
ହଁ ସାର୍, ଆମେ ଦେଖିଥିଲୁ।
ଯୋଉ ଆମର ପୁରୀ ବାଇପାସ।
ପୁରୀ ବାଇପାସ।
କଟକ ପୁରୀ ବାଇପାସ, ସେଇ ରୋଡରେ ଦେଖିଥିଲୁ ଆମେ।
ହଁ, ମାନେ ଏତେ ସାରା ଗାଡି।
ସେଇଠି ପ୍ରାୟ ବହୁତ ପ୍ରାଇସ୍ ବହୁତ।
ପ୍ରାଇସ୍ ବହୁତ, ନାଇଁ କି? ଏଠିକା ପ୍ରାଇସ୍ ହଁ, ଭଲ ନାଇଁ ନା?
ଗାଡି କଣ୍ଡିସନ ଏତେ ବି ଭଲ ନୁହଁ।
ଆଜ୍ଞା।
ମାନେ ଏଠିକା କଣ୍ଡିସନ ହିସାବରେ ପ୍ରାଇସିଂ କଣ ଭଲ ଲାଗିଲା?
ହଁ, ଭଲ ଲାଗିଲା। ଏଠି କଣ୍ଡିସନ ଠିକ ଅଛି। ଆମ କଣ୍ଡିସନ ହିସାବରେ ପ୍ରାଇସ୍ ବି ଭାଇ ନେଗୋସିଏସନ କଲେ। ଭଲ ଲାଗିଲା।
ଭଲ ଲାଗିଲା, ନାଇଁ କି?
ଆଜ୍ଞା।
ମାନେ ଗାଡି ଯଦି ଆମେ କହିବା, ମାନେ କଣ୍ଡିସନ ୱାଇଜ ହଉ କି ମାନେ ପେପର ଫେପର ଅପଡେଟ କରିକି ହଉ, ସବୁ ଜିନିଷ ଏଠି ମାନେ ଠିକ ଠାକ କରିକି ଦଉଛନ୍ତି।
ଅଲ୍ ଟୋଟାଲ କ୍ଲିୟର।
କ୍ଲିୟର, ନାଇଁ କି ଆଜ୍ଞା? ଯଦି ମୋଟର ୱାର୍ଲଡ କୁ ମାନେ ଆପଣଙ୍କୁ ରେଟିଂ ଦବା କଥା କହିବା, 10 ରୁ ଆପଣ କେତେ କଣ ଦେବେ?
ମୁଁ 10 ରୁ 10 ଦେବି।
ଆପଣ କେତେ ଦେବେ?
10 10।
10 ରୁ 10 ନା ଭାଇ? ଆପଣ କେତେ ଦେବେ?
10 ରୁ 10।
ମାନେ ପୁରା ଖୁସି ତ? ମାନେ ଭାଇ ତ ଗାଡି ନେଇକି ପୁରା ଖୁସି ଅଛନ୍ତି। ଯଦି ଆପଣ ମାନେ ବି ଚାହୁଁଛନ୍ତି ଗାଡି ନେଇକି ନବା ପାଇଁ ବୋଲେ, ତାହେଲେ ଆରାମସେ ମୋଟର ୱାର୍ଲଡ କୁ ଭିଜିଟ କରିବେ। ଆଉ ଭିଜିଟ କରିବା ପାଇଁ ହେଲେ ଭାଇ ତ କହିଛନ୍ତି ଲୋକେସନ କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ କଂଗ୍ରାଚୁଲେସନ ସାର୍ ଆପଣଙ୍କର ଗାଡି ପାଇଁ ବୋଲି। ହେଲା ଭାଇ, ଆପଣ ମୋଟର ୱାର୍ଲଡ ଆଜି ଯେତେ ବି କଲେକ୍ସନ ଦେଖିଲେ, ପୁରା ନୂଆ ନୂଆ କଲେକ୍ସନ ସହିତ ମାନେ ଆପଣ ମାନଙ୍କର ମନ ପସନ୍ଦ ପାଇଲା ଭଳିଆ ଗାଡି ସବୁ ଦେଖିବାକୁ ପାଇଲେ। କମ ଦେଖିଲେ, କିନ୍ତୁ ଆପଣଙ୍କର ମନକୁ ପାଇଲା ଭଳିଆ କଲେକ୍ସନ ଦେଖିଲେ, ମନକୁ ପାଇଲା ଭଳିଆ ପ୍ରାଇସିଂ ରେ ମଧ୍ୟ। ତ କଲେକ୍ସନ କେମିତି ରହିଲା, ପ୍ରାଇସିଂ କେମିତି ରହିଲା, କମେଣ୍ଟ କରିବେ। ଆଉ ବାକି ଜିନିଷ ରହିଲା, ଯଦି ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଭାଇଙ୍କ ନମ୍ବର ଦେଇଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ।